ତ ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଆଉ ଏକ ଅପଡେଟ୍ ନେଇକି ଆସୁଛି, ଯେଉଁଟା ହେଉଛି ଫାର୍ମର ଆଇଡି। ଯେଉଁ ଫାର୍ମର ଆଇଡି, କୃଷକ ଆଇଡି ଯଦି ଆପଣ ନ କରନ୍ତି, ତାହେଲେ ଆପଣ କ'ଣ କ'ଣ ନିୟମ ସର୍ତ୍ତାବଳୀ ସରକାର ତରଫରୁ ବା ରାଜ୍ୟ ସରକାର ତରଫରୁ ଯେଉଁ ସର୍ତ୍ତାବଳୀ ଆସିଅଛି, ଯେଉଁଥିରେ ଆପଣଙ୍କୁ କ'ଣ କରାହେବ ନା ଆପଣ ସର୍ବପ୍ରଥମେ ହେବ କ'ଣ ନା ଆପଣଙ୍କ ଯେକୌଣସି ଯୋଜନାର ଅନ୍ତର୍ଭୁକ୍ତ କରାଯାଉଛି, ତାକୁ ମଧ୍ୟ ଲାଭ ପାଇବେନି। ଯେଉଁଟା ହେଉଛି ଦେଖିବେ, ସର୍ବପ୍ରଥମେ ପିଏମ୍ କିଷାନ ହେଉ ବା ସିଏମ୍ କିଷାନ ବା ଆପଣଙ୍କର ଏନି କଷ୍ଟ, ଯେକୌଣସି ଯୋଜନା ଆସିବ, ଆପଣଙ୍କୁ ସର୍ବପ୍ରଥମେ ଏଥିରୁ ବଞ୍ଚିତ ରହିବେ। ତ ସେଥିପାଇଁ ସାଫ ସାଫ ଓଡ଼ିଶା ସରକାର ତରଫରୁ କୁହାଯାଇଛି, ଯେଉଁଥିରେ ଆପଣଙ୍କୁ କୃଷକ ଓଡ଼ିଶା ବା ଫାର୍ମର ଆଇଡ଼ିରେ ରେଜିଷ୍ଟର କରନ୍ତୁ। ରେଜିଷ୍ଟର କଲେ ଆପଣଙ୍କର ସରକାରୀ ସୁବିଧା ପାଇବେ। ସରକାରୀ ତରଫରୁ ଯାହା ବି ଫାର୍ମ ଆପଣ ଆସିବ, ସରକାରୀ ତରଫରୁ ଆପଣ ମଧ୍ୟ ପାଇପାରିବେ। ଏବେ ଯାହା ଅପଡ଼େଟ୍ ଆସିଛି, ଆପଣ ଯଦି ଫାର୍ମର ଆଇଡ଼ିରେ ଆପ୍ଲାଏ କରୁଛନ୍ତି, ଫାର୍ମର ଆଇଡ଼ିରେ ଯଦି କରେଇ ଦେଉଛନ୍ତି, ତାହେଲେ ଆପଣଙ୍କୁ ସବସିଡ଼ି ଆକାରରେ ମିଳିବ। ସବସିଡ଼ି କ'ଣ ଆପଣ ଜାଣିଥିବେ। ସବସିଡ଼ି କ'ଣ ନା ସବସିଡ଼ି ଯେଉଁଟା ଦେଖିବେ ଆପଣ, ଗୋ ପାଳନ, ମତ୍ସ୍ୟଜୀବୀ ଚାଷ ବା ଆପଣଙ୍କ ଏନି କଷ୍ଟ, ଯେଉଁ ଆପଣଙ୍କ କୁକୁଡ଼ା ପାଳନ ଯେଉଁ ଅଛି, ଯେଉଁଭଳିଆ ଆପଣ ଏଇଭଳିଆ ପାଳନ କଲେ ଆପଣଙ୍କୁ ସବସିଡ଼ି ଆକାରରେ କେତେ ନା 60ରୁ 70 ହଜାର, 90 ହଜାର, ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ସବସିଡ଼ି ମଧ୍ୟ ଛାଡ଼ ହେଉଛି। ତ ସେମ୍ ସେହିପରି ଆପଣଙ୍କର ଏଥିରେ ମଧ୍ୟ ସବସିଡ଼ି ମିଳିବ। ସବସିଡ଼ି କରିବାକୁ ହେଲେ କ'ଣଟା କରିବାକୁ ପଡ଼ିବ? ଯେଉଁଥିରେ ଆପଣ ଗୋଟେ ଫର୍ମ ଦେବି, ସେ ଫର୍ମଟା ଆପଣଙ୍କୁ ଫିଲ୍ଅପ୍ ମଧ୍ୟ କରିବାର ଅଛି। କେଉଁ ଫର୍ମ ନା ସବସିଡ଼ି ଫର୍ମ, ମାନେ ଆପଣଙ୍କର ଗୋଟେ ଫାର୍ମର ଆଇଡି ଫର୍ମଟା ଆପ୍ଲାଏ କରିବାକୁ ପଡ଼ିବ। ସେ ଫର୍ମଟା ମୁଁ ଭିଡ଼ିଓ ଶେଷରେ ମଧ୍ୟ କହିବି। ସେ ଭିଡ଼ିଓକୁ ଆପଣ କ'ଣ କରିବେ, ଶେଷରେ ଦେଖିଲେ ଜାଣିପାରିବେ ଫର୍ମଟା କିପରି ଫିଲ୍ଅପ୍ କରାଯାଏ। ଆଉ ସେ ଫର୍ମକୁ ଫିଲ୍ଅପ୍ କଲା ପରେ ଆପଣ କେଉଁ ଜାଗାରେ ଦାଖଲ କରିବେ, ଦାଖଲ କଲେ କ'ଣ ହେବ, ଆପଣଙ୍କର ଫାର୍ମର ଆଇଡି ମଧ୍ୟ ହେଇଯିବ, ଏକ ପଏଣ୍ଟ। ଦ୍ୱିତୀୟରେ ଆପଣଙ୍କ ସରକାର ସୁବିଧା ମଧ୍ୟ ପାଇପାରିବେ। କାହିଁକିନା ସାଫ ସାଫ ଓଡ଼ିଶା ସରକାର ତରଫରୁ ଯାହା ବି ମେନସନ୍ କରାଯାଇଛି, ଯଦି ଆପଣମାନେ ଆପଣଙ୍କର ଫାର୍ମର ଆଇଡି ଆପ୍ଲାଏ ନ କରୁଛନ୍ତି, ତାହେଲେ ସରକାରୀ ସୁବିଧା ପାଇବେନି, ପିଏମ୍ କିଷାନ ଯୋଜନା ପାଇବେନି, ସିଏମ୍ କିଷାନ ଯୋଜନା ପାଇବେ ନାହିଁ। ଆଗକୁ ଯାହା ବି ଯୋଜନା ଆସିବ, ଆପଣ ସେଥିରୁ ମଧ୍ୟ ସମ୍ପୃକ୍ତ ହୋଇପାରିବେ ନାହିଁ। ତ ସେଥିପାଇଁ ଆପଣ ସର୍ବପ୍ରଥମେ ଫାର୍ମର ଆଇଡି ଆପ୍ଲାଏ କରିଦିଅନ୍ତୁ। ଫାର୍ମର ଆଇଡି କଲେ ସବୁ ସୁବିଧା ପାଇଲେ, ତା ସହିତ ଆପଣଙ୍କର ସବସିଡ଼ି ଆକାରରେ ମଧ୍ୟ ସରକାର ତରଫରୁ ଆପଣ ମଧ୍ୟ ପାଇପାରିବେ। ତ ସେ ସବସିଡ଼ି ପାଇବାକୁ ହେଲେ ଫାର୍ମର ଆଇଡ଼ିଟା ଆବଶ୍ୟକ। ସେ ଫାର୍ମର ଆଇଡ଼ିଟା କିପରି ଆପ୍ଲାଏ କରିବେ, ସେ ଫର୍ମରେ କିପରି ଫିଲ୍ଅପ୍ କରିବେ, ସେ ଫିଲ୍ଅପ୍ କଲା ପରେ ଆପଣ କେଉଁ ଜାଗାରେ ଦାଖଲ କରିବେ, ସମ୍ପୂର୍ଣ୍ଣ ଅପଡ଼େଟ୍ ଦେବି। ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁ ନାହିଁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ବହୁତ ସାରା କମେଣ୍ଟ କରନ୍ତୁ, ବହୁତ ସାରା ମଧ୍ୟ ସେୟାର କରନ୍ତୁ। କାହିଁକିନା ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଯାହା ବି ନୂଆ ନୂଆ ନୋଟିଫିକେସନ୍ ଭିଡ଼ିଓ ଆସିବ, ଆପଣ ହିଁ ସର୍ବପ୍ରଥମ ଚ୍ୟାନେଲ ପାଇପାରିବେ। ତ ସେଥିପାଇଁ କହୁଛି, ଚକ୍ରଧର ଓଡ଼ିଆ ଟିଭି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୂଆ ନୂଆ ନୋଟିଫିକେସନ୍ ଭିଡ଼ିଓ ମଧ୍ୟ ଆପଣ ପାଇପାରନ୍ତୁ। ସର୍ବପ୍ରଥମେ ଦେଖନ୍ତୁ, ଫର୍ମ କିପରି ଫିଲ୍ଅପ୍ କରାଯାଏ ଦେଖନ୍ତୁ। ତ ଆପଣମାନେ ସର୍ବପ୍ରଥମେ ଦେଖିପାରୁଥିବେ, ଏଇଠି ଫର୍ମ ଫିଲ୍ଅପ୍ ଆସିଯାଇଛି, ଦେଖିପାରୁଥିବେ ଆପଣ। ଦେଖନ୍ତୁ, ସର୍ବପ୍ରଥମ ଫର୍ମଟା ଦେଖେଇ ଦେଉଛି, ଦେଖିପାରୁଥିବେ, ଏଇଠି ଫର୍ମଟା ଦେଖିପାରୁଥିବେ। ଏଇ ଫର୍ମଟା ଆପଣଙ୍କୁ ସର୍ବପ୍ରଥମେ ଫିଲ୍ଅପ୍ ମଧ୍ୟ କରିବାର ଅଛି। ତ ଆପଣ ସର୍ବପ୍ରଥମେ ଦେଖନ୍ତୁ, ଏଇ ଫର୍ମଟା ଦେଖନ୍ତୁ, କ'ଣ କ'ଣ ସର୍ବପ୍ରଥମେ ଲେଖା ହେଇଛି। Government of Odisha Agriculture Department, ମାନେ ଆପଣ ଯେଉଁ ଏଗ୍ରିକଲଚର ମାନେ କୃଷି ଅଫିସ, ମାନେ କୃଷି ଅଫିସ ଯେଉଁଠି ଆପଣ ଥିବ, କୃଷକ ଅଫିସ ଯେଉଁଠି ଅଛି, ସେହି କୃଷକ ଅଫିସରେ ସର୍ବପ୍ରଥମେ ଆପଣଙ୍କୁ ଏ ଫର୍ମଟା ଡିପୋଜିଟ୍ କରିବେ। ଏକ ପଏଣ୍ଟ। କାହିଁକିନା ଏଟା only Agriculture Department farmer registration form, ମାନେ ଫାର୍ମର ମାନେ କୃଷି ଭାଇମାନେ ରେଜିଷ୍ଟ୍ରେସନ କରିବେ ଫର୍ମ, ଯେଉଁଟା ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ଏଇ ଆପ୍ଲିକେସନ ବା ଏଇ ଫର୍ମଟି ମଧ୍ୟ ଆସୁଅଛି। ତ ସେଥିପାଇଁ ଆପଣଙ୍କୁ ଏଇ ଏଗ୍ରିକଲଚର ଫାର୍ମର ଫର୍ମକୁ ଭରିବାକୁ ପଡ଼ିବ। ତ ମେନ୍ ଟପିକ୍ ହେଉଛି, ଦେଖନ୍ତୁ କ'ଣ କ'ଣ ଫିଲ୍ଅପ୍ କରିବେ, ସର୍ବପ୍ରଥମେ ଦେଖାଇ ଦେଉଛି ଦେଖନ୍ତୁ। କାହିଁକିନା ଆପଣ ଯଦି ଏଇ ଫିଲ୍ଅପ୍ କଲା ପରେ ଆପଣ ନେଇକି କୃଷି ଅଫିସରେ ମଧ୍ୟ ଦାଖଲ କରିବାକୁ ପଡ଼ିବ। ତ ମେନ୍ ଟପିକ୍ ହେଉଛି, ଦେଖନ୍ତୁ, ଆପଣ ସର୍ବପ୍ରଥମେ ଫାର୍ମର ଡିଟେଲ୍ସ, ମାନେ ଆପଣ ଯେଉଁ ଆପ୍ଲିକେଣ୍ଟ ଅଛନ୍ତି ବା ଆପଣଙ୍କର ଯେଉଁ ଯିଏ ମାନେ ପିଏମ୍ କିଷାନ, ମେନ୍ ଟପିକ୍ ଦେଖନ୍ତୁ, ଆପଣ ସମସ୍ତଙ୍କ ନାଁ ଏଠି ଏଣ୍ଟର କରିବେନି। ଯେଉଁମାନେ ପିଏମ୍ କିଷାନ ଟଙ୍କା ପାଉଛନ୍ତି, ଯେଉଁମାନେ ସିଏମ୍ କିଷାନ ଟଙ୍କା ପାଉଛନ୍ତି, ସେମାନଙ୍କ ନାଁ ଏଠି ଏଣ୍ଟର କରିବେ। କାହିଁକିନା ଆପଣ ଯେଉଁ କୃଷକ ଆଇଡିଟା ଆପ୍ଲାଏ କରିଥିବେ, କାହା ନାଁରେ କରିଥିବେ? ଫାର୍ମର ଆଇଡିଟା ଆପ୍ଲାଏ କରୁଥିବେ କାହା ନାଁରେ? ଯେଉଁମାନେ ପିଏମ୍ କିଷାନ ଟଙ୍କା ପାଉଛନ୍ତି, ସିଏମ୍ କିଷାନ ଟଙ୍କା ପାଉଛନ୍ତି, ସେଇମାନଙ୍କ ନାଁରେ ଏଠି କୃଷକ ଆଇଡି ବା ଫାର୍ମର ଆଇଡି ବା ଫାର୍ମର ରେଜିଷ୍ଟ୍ରେସନ ଫର୍ମ ମଧ୍ୟ ଆପ୍ଲାଏ କରିବେ। ତ ଆପଣ ସବସିଡି ପାଇବା ପାଇଁ ତ ସେ ବାବଦ ଫାର୍ମର ରେଜିଷ୍ଟ୍ରେସନ ନମ୍ବର ଲେଖିବେ। ଫାର୍ମର ଯଦି ରେଜିଷ୍ଟ୍ରେସନ ନମ୍ବର ଅଛି, ଲେଖିଦେବେ। ଯଦି ଆପଣ ଫାର୍ମର ରେଜିଷ୍ଟ୍ରେସନ ନାହିଁ, ଆପଣ କୃଷକ ଅଫିସରୁ ମଧ୍ୟ ଆଣିପାରିବେ। ଏକ କଥା, ଆପଣଙ୍କ ଜିଲ୍ଲା ଦେବେ, ଆପଣଙ୍କ ବ୍ଲକ, ଭିଲେଜ, ଆପଣ ୱାର୍ଡ଼, ଗ୍ରାମ ପଞ୍ଚାୟତ ଦେବେ। ଆପଣଙ୍କ ପିନକୋଡ଼ ମଧ୍ୟ ଏଠି ଏଣ୍ଟର କରିବେ। ଏଣ୍ଟର କଲା ପରେ ଆପଣଙ୍କ ଦେଖନ୍ତୁ, ହେଡ଼୍ ଅଫ୍ ଫ୍ୟାମିଲି ନେମ୍, ଆପଣଙ୍କର ପରିବାର କିଏ ହେଡ଼୍ ଅଛନ୍ତି, ତ ସେମାନଙ୍କ ହେଡ଼୍ଟା ଲେଖିବେ। ଆପଣଙ୍କ ଫ୍ୟାମିଲିରେ ଯିଏ ହେଡ଼୍ ଅଛନ୍ତି, ସେମାନଙ୍କ ଫ୍ୟାମିଲିଟା ନାଁ ଲେଖିବେ। ଆପଣ ମେଲ୍ କି ଫିମେଲ୍ ସର୍ବପ୍ରଥମେ ଲେଖିବେ। ଦେଖନ୍ତୁ, ଏମ୍ ଅଛି ଆଉ ଏଫ୍ ଅଛି। ଯଦି ଆପଣ ପୁରୁଷ ଅଛନ୍ତି, ମେଲ୍ ଲେଖିବେ। ଯଦି ଫିମେଲ୍ ଅଛନ୍ତି, ତାହେଲେ ମହିଳା ଅଛନ୍ତି, ଏଫ୍ ଲେଖିବେ। ତାପରେ ଟିକ୍ ବକ୍ସ ମାରିବେ।
ଆପଣ କେଉଁ କ୍ୟାଟେଗୋରୀରେ ଯାଉଛନ୍ତି। 9 ନମ୍ବର ଅଛି, ଆପଣ କେଉଁ କ୍ୟାଟେଗୋରୀରେ ଯାଉଛନ୍ତି। କ୍ୟାଟେଗୋରୀ ମାତ୍ରେ ନା ଆପଣ ଜେନେରାଲ, SC, ST କେଉଁ କ୍ୟାଟେଗୋରୀ ଯାଉଛନ୍ତି, ତାକୁ ମଧ୍ୟ ଯେଉଁଠି ଯାଉଥିବ ତାରି ଉପରେ ମଧ୍ୟ କ୍ଲିକ୍ କରିବେ। ନହେଲେ ଏଠି କ୍ଲିକ୍ କରିବେ, ନହେଲେ ଏଇ ଜାଗାରେ କ୍ଲିକ୍ କରିବେ। ଯେଉଁ କ୍ୟାଟେଗୋରୀ ଆପଣ ଯାଉଛନ୍ତି, ସେ କ୍ୟାଟେଗୋରୀ ଆପଣ ମଧ୍ୟ କ୍ଲିକ୍ ମଧ୍ୟ କରାଇବେ। ଏଟା ମଧ୍ୟ କରିପାରିଲେ। ତାପରେ ତଳକୁ ଦେଖନ୍ତୁ, 10 ନମ୍ବର। 10 ନମ୍ବରଟା ମେନ୍ ଟପିକ୍। ଦେଖନ୍ତୁ, ଏଇଟା ବହୁତ ସାରା ଭୁଲ କରିଦିଅନ୍ତି। ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଆପଣଙ୍କ ଆଧାର କାର୍ଡ଼ରେ ଯାହା ଥିବ, ଆପଣ ଦେଖିକି ମେନସନ୍ କରି ଲେଖିବେ। କୌଣସି ଡେଟ୍ ଅଫ୍ ବାର୍ଥ ଅନ୍ୟ କୌଣସି, ଯାହା ଆଧାର କାର୍ଡ଼ରେ ଯାହା ମେନସନ୍ ଥିବ, ତା ଡେଟ୍ ଅଫ୍ ବାର୍ଥ ଆଣିକି ଏଣ୍ଟର କରିବେ। ସେଇ ଅନୁଯାୟୀ ଆପଣଙ୍କର ବୟସ କେତେ ହେଉଛି, 55 ହେଉଛି ନା 40 ହେଉଛି ନା 35 ନା 18 ନା 20, ତ ସେଇ ଅନୁଯାୟୀ ଆପଣ ଏଠି ଏଜ୍ଟା ମଧ୍ୟ ଏଠି ଫିଲ୍ଅପ୍ କରିଦେବେ। ଜାଣିପାରିଲେ? କେତେ ନମ୍ବର ଗଲା? 11 ନମ୍ବର ଗଲା। 12 ନମ୍ବର ହେଉଛି ଦେଖନ୍ତୁ, ଆପଣଙ୍କର ଫାଦର ବା ହଜବେଣ୍ଡ ନେମ୍। ଯଦି ଆପଣମାନେ ବାପଘର ଅଛନ୍ତି, ଫାର୍ମର ଆଇଡି ଆପ୍ଲାଏ କରୁଛନ୍ତି, ଆପଣ PM କିଶାନ ଟଙ୍କା ପାଉଛନ୍ତି, ତାହେଲେ ଆପଣ ବାପଘର ଅଛନ୍ତି, ତାହେଲେ ଆପଣ ବାପା ନାଁ ଲେଖିବେ। ଯଦି ଆପଣ ବିବାହ କରିସାରିଛନ୍ତି, ତାହେଲେ ଆପଣଙ୍କର କ'ଣ କି ହଜବେଣ୍ଡ ନାଁ ଲେଖିବେ। କାହିଁକିନା ଆପଣ ବିବାହ କରିଛନ୍ତି, ବିବାହ ପରେ ଆପଣଙ୍କ ଆଧାର କାର୍ଡ଼ରେ ମଧ୍ୟ ଆପଣ ସ୍ୱାମୀଙ୍କ ନାଁ ଏଣ୍ଟର ଥିବ। ତ ସେଇ ଦୃଷ୍ଟିରୁ ଆପଣ କ'ଣ କରିବେ? ଆପଣଙ୍କର ହଜବେଣ୍ଡଙ୍କ ନାମ ଲେଖିବେ। ଏଇଟା ମଧ୍ୟ କ୍ଲିୟର ହେଇଗଲା 12 ନମ୍ବର। 13 ନମ୍ବର ହେଉଛି ଭୋଟର ଆଇଡି ଆଡ୍। ଦେଖନ୍ତୁ, ଆପଣଙ୍କର ଭୋଟର ନମ୍ବରଟା ଏଠି ମଧ୍ୟ ଏଠି ଏଣ୍ଟର ମଧ୍ୟ କରିବେ। କୋଉଟା ଆପଣଙ୍କର ଭୋଟର ଆଇଡିରେ ଯାହା ଅଛି, ମେନସନ୍ ଅଛି, ସେଇ ଭୋଟର ଆଇଡି ନମ୍ବରଟା ଏଠି ମଧ୍ୟ ଏଣ୍ଟର କରିବେ। ତ ସେଟା ମଧ୍ୟ କ୍ଲିୟର ହେଲା। 14 ନମ୍ବର ହେଉଛି ଆପଣ ଆଧାର କାର୍ଡ଼। ମେନ୍ ଟପିକ୍, ଆପଣ 12 ଅଙ୍କ ବିଶିଷ୍ଟ ଆଧାର କାର୍ଡ଼ ନମ୍ବର ଏଠି ଏଣ୍ଟର କରନ୍ତୁ। 15 ନମ୍ବର ହେଉଛି ଆପଣଙ୍କର କ'ଣ ଅଛି ନା ମୋବାଇଲ ନମ୍ବର। ଯେଉଁ ମୋବାଇଲ ନମ୍ବରଟା ଆପଣଙ୍କର ଏଣ୍ଟର କରିବାର ଥିଲା, ସେ ମୋବାଇଲ ନମ୍ବର ଏଠି ଏଣ୍ଟର କରିବେ। ଆପଣଙ୍କର ଆଧାର କାର୍ଡ଼ ସହିତ ଯେଉଁ ରେଜିଷ୍ଟର ମୋବାଇଲ ନମ୍ବର ମଧ୍ୟ ଏଠି ଏଣ୍ଟର କରିବେ। ଆଉ ଗୋଟେ ଦେଖନ୍ତୁ, 8 ବି ନମ୍ବର ଏ ଗଲା, ବି ପଏଣ୍ଟରେ ଆସିଛି କ'ଣ ନା ଆପଣଙ୍କ 16 ନମ୍ବର ହେଉଛି ନମ୍ବର ଅଫ୍ ଫ୍ୟାମିଲି ମେମ୍ବର। ଆପଣଙ୍କ ଫ୍ୟାମିଲିରେ କିଏ କିଏ ଅଛନ୍ତି, ଆପଣ ନମ୍ବର ଅଫ୍ ଫ୍ୟାମିଲି, ଆପଣଙ୍କ ପରିବାର ସଦସ୍ୟ ନମ୍ବର ଅଫ୍ ଫ୍ୟାମିଲି ହେଉଛି ଲେଖିବେ। ସେ ରିଲେସନ୍ କ'ଣ ହେବ? ସପୋଜ ଆପଣଙ୍କର ମା ହେଡ୍ ଅଫ୍ ଫ୍ୟାମିଲି, ତାପରେ ଆପଣଙ୍କର ସମସ୍ତଙ୍କ ରିଲେସନ୍, ଆପଣ ପୁଅ କି ନାତି କି ଜେଜେ ବାପା, ସ୍ୱାମୀଙ୍କ ନାଁ ଲେଖିଲେ ସିଏ ଆପଣଙ୍କ କ'ଣ ହେବେ? କାହିଁକିନା ଆପଣ ହେଡ୍ ଅଫ୍ ଫ୍ୟାମିଲି ହେଉଛି ଆପଣଙ୍କର ଫିମେଲ୍। ତ ସେଠି ଆପଣଙ୍କର ସ୍ୱାମୀଙ୍କ ନାଁ ଲେଖିଲେ ଇଏ ଏଠି ଲେଖ ହଜବେଣ୍ଡ। ଏଠି ପୁଅଙ୍କ ନାଁ ଲେଖିଲେ ଏଠି ଲେଖିବେ ସନ୍। ଏଠି ଝିଅଙ୍କ ନାଁ ଲେଖିଲେ ଏଠି ହେବ କ'ଣ ସି ଆପଣଙ୍କର କ'ଣ ଡଟର ଲେଖିବେ। ତ ଏଇଭଳିଆ କ୍ୟାଟେଗୋରୀ ଲେଖିବେ। ତାଙ୍କର ଏଜ୍ ମଧ୍ୟ ଏଠି ଏଣ୍ଟର କରିବେ। ସବୁ ଫ୍ୟାମିଲି, ଆପଣଙ୍କ ଘରର ଫ୍ୟାମିଲି ବିଷୟରେ ଲେଖିଲେ। ଫ୍ୟାମିଲି ହେଡ୍ ଲେଖି ସାରିଲା ପରେ ତଳକୁ ସ୍କ୍ରଲ୍ କଲା ପରେ ଦେଖନ୍ତୁ, ସି ଟାଇପ୍ ଡିଟେଲ୍ସ ଅଛି, ବ୍ୟାଙ୍କ ଡିଟେଲ୍ସ। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟଟା ଚୟନ କରନ୍ତୁ। ତ ସେଠି କ'ଣ କରିବେ ଦେଖନ୍ତୁ, ସର୍ବପ୍ରଥମେ ନା ଆପଣଙ୍କର 17 ନମ୍ବର ଅଛି। ଦେଖନ୍ତୁ, ତଳକୁ ସ୍କ୍ରଲ୍ କରି ଦେଖନ୍ତୁ, 17 ନମ୍ବର ଅଛି ବ୍ୟାଙ୍କ, ମାନେ ଆପଣଙ୍କର ନେମ୍ ଅଫ୍ ଆକାଉଣ୍ଟ ହୋଲ୍ଡର। ତ ଆପଣଙ୍କ ନାଁ ଲେଖିବେ। ଆପଣଙ୍କ ଆଧାର କାର୍ଡ଼ର ଆଉ ଆପଣ ବ୍ୟାଙ୍କରେ ସେମ୍ ନାଁ ଥିବା ଦରକାର, ସେଇ ନାଁଟା ଏଠି ଏଣ୍ଟର କରିବେ। ଆପଣଙ୍କର ଆକାଉଣ୍ଟ ନମ୍ବର, ଯଦି ଆପଣ ଷ୍ଟେଟ୍ ବ୍ୟାଙ୍କ ହଉ, ଯେକୌଣସି ବ୍ୟାଙ୍କ ଆପଣ ଚଲାଉଛନ୍ତି, ସେ ଆକାଉଣ୍ଟ ନମ୍ବରଟା ଏଠି ଏଣ୍ଟର କରିବେ। ଆପଣଙ୍କ ନାଁଟା ଯଦି ଅଛି, ଆପଣଙ୍କ ନମ୍ବର ଅଛି, ଏଠି ମଧ୍ୟ ଏଣ୍ଟର କରିବେ। ବ୍ୟାଙ୍କ ନେମ୍ ମାନେ ଆପଣ ଯେଉଁ ବ୍ୟାଙ୍କଟା ନମ୍ବର ଦେବେ, ସେଇ ବ୍ୟାଙ୍କଟା ଦେବେ ନା, SBI, State Bank of India, Bank of Baroda, ଆପଣ ଏଇଭଳିଆ ଏଇ ଜାଗାରେ ମଧ୍ୟ ଏଣ୍ଟର କରିବେ। ସେଟା ମଧ୍ୟ କ୍ଲିୟର ହେଇଗଲା 9 ନମ୍ବରଟା। 19 ନମ୍ବରଟା ଗଲା। 20 ନମ୍ବର ବ୍ରାଞ୍ଚ ନେମ୍, ଆପଣ କେଉଁ ବ୍ରାଞ୍ଚରେ ସେ ବ୍ୟାଙ୍କଟା ଖୋଲିଛନ୍ତି। ଯେଉଁ ବ୍ୟାଙ୍କଟା ଏଠି ଏଣ୍ଟର କଲେ ସେ କେଉଁ ବ୍ରାଞ୍ଚରେ ଯାଉଛି, ସେଇ ବ୍ରାଞ୍ଚଟା ଆପଣ ଏଠି ଏଣ୍ଟର କରିବେ। IFSC code ମଧ୍ୟ ଏଠି ଏଣ୍ଟର କରିବେ। ଆପଣଙ୍କର ବ୍ୟାଙ୍କର IFSC code ମଧ୍ୟ ଗୋଟେ ପାସବୁକ୍ରେ ଥିବ, ସେଟା ମଧ୍ୟ ଏଣ୍ଟର ମଧ୍ୟ କରାଇଦେବେ। ସବୁ କିଛି କଲା ପରେ, ତଥ୍ୟ ସବୁ ପଢ଼ି ସାରିଲା ପରେ ଆପଣଙ୍କର ଏଇଠି ଦେଖନ୍ତୁ, ଆପଣଙ୍କ ଚାଷୀ ଟିପ ସ୍ୱାକ୍ଷର, ଆପଣ ଏଠି ଦସ୍ତଖତ ମଧ୍ୟ କରିବେ। ଚାଷୀଙ୍କ ଟିପ ବା ସ୍ୱାକ୍ଷର ବା ଦସ୍ତଖତ ଯଦି କରନ୍ତି, କରିପାରିବେ। ଦସ୍ତଖତ କରିକି ଏଇଠି ଦସ୍ତଖତ କରିସାରିଲା ପରେ ଆପଣମାନଙ୍କର ଡକୁମେଣ୍ଟ ଆଟାଚ୍ କରିବେ। ଏଇ ଫର୍ମଟା ତ ଆପଣ ଫିଲ୍ଅପ୍ କରିସାରିଲା ପରେ ତା ସହିତ ଆପଣ ଡକୁମେଣ୍ଟ ଆଟାଚ୍ କରିବେ। ଡକୁମେଣ୍ଟ ଆଟାଚ୍ କରିକି ସେ ଡକୁମେଣ୍ଟ ନେଇକି କୃଷି ଅଫିସରେ ନେଇ ଦାଖଲ କରନ୍ତୁ। ସର୍ବପ୍ରଥମେ ଆପଣଙ୍କର ଡକୁମେଣ୍ଟ ହେଉଛି ନମ୍ବର 1 ନମ୍ବର ହେଉଛି ଦେଖନ୍ତୁ, ଫଟୋ କପି ଅଫ୍ ଆଧାର କାର୍ଡ଼। ଆପଣ ଗୋଟେ ଫଟୋ କପି ଦରକାର ପୁଣି ଆଧାର କାର୍ଡ଼ର, ନା ସରି, ଭୋଟର କାର୍ଡ଼ ଆଇଡ଼ିର। ହେଡ୍ ଅଫ୍ ଫ୍ୟାମିଲି, ଆପଣ ପରିବାର ଯିଏ ହେଡ୍ ଅଛନ୍ତି, ସେମାନଙ୍କର ଯେଉଁ ଆପଣ ଯିଏ ଆପ୍ଲାଏ କରିଛନ୍ତି ସେମାନଙ୍କ ନାଁରେ, ସେମାନଙ୍କର ଭୋଟର କାର୍ଡ଼ର ଜେରକ୍ସ ଦରକାର। ତ ସେକେଣ୍ଡରେ ଆପଣ ଦେଖିପାରୁଥିବେ ଏଠି କ'ଣ ଲେଖା ହେଇଛି ନା ସେକେଣ୍ଡ ଅଛି photo copy of bank passbook। Bank ପାସବୁକ୍ର photo ଦେବେ। ଆଉ all field of fill English, ମାନେ ଅଲ୍ ଯେଉଁ ଯାହା ବି ଫିଲ୍ କରିବେ, ସବୁ ଇଂଲିଶର ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଆପ୍ଲିକେସନ୍ ID ବା ରିସିପ୍ଟ ଡେଟ୍, ଆପଣ ଯେଉଁ ଡେଟ୍ରେ ଆପଣ ରିସିପ୍ଟଟା ଦେଉଛନ୍ତି, ସେ ରିସିପ୍ଟଟା ଡେଟ୍ ଏଠି ଲେଖିବେ। ଲେଖିକି ଆପଣ କ'ଣ କରିବେ? ଆପଣଙ୍କ କୃଷି ଅଫିସରେ ମଧ୍ୟ ନେଇକି ଏସବୁ ନେଇ ଦାଖଲ ମଧ୍ୟ କରାଇପାରିବେ। ତ ଯେଉଁଥିରେ ଆପଣ ସବସିଡ଼ି ଆକାରରେ କିଛି ପାଇପାରିବେ। ତା ସହିତ ଆପଣଙ୍କର କ'ଣ ହେବ? ଆପଣ କୃଷି ଅଫିସ ତରଫରୁ ଯାହା ବି ଆସିବ, PM କିଶାନ, CM କିଶାନ ଯୋଜନା କେହି ବଞ୍ଚିତ ମଧ୍ୟ କରିପାରିବେ ନାହିଁ।